ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ବନେଇବା ଚିକେନ ଟିକା ମସାଲା ବିରୀୟାନି। ବିରିୟାନୀର ବହୁତ ଗୁଡ଼ିଏ ଆଇଟମ୍ ଆପଣମାନଙ୍କ ପାଇଁ ବନେଇଛି। ତ ଆଜି ଗୋଟେ ଅଲଗା ଟାଇପ୍ର ସ୍ପେଶିଆଲ୍ ବିରିୟାନୀ, ଚାଲନ୍ତୁ ଦେଖିବା କେମିତି ମୁଁ ବନଉଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚିକେନ ଟିକା ବିରୀୟାନି ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ନେଇଛି ଚିକେନ। ଏଇଠି 700 ଗ୍ରାମ, 750 ଗ୍ରାମ ନେଇଛି ଏଇଠି ଚିକେନ। ଆଉ ଏଇଟା ହେଲା ଦହି, ଏଇଟା ହେଲା ଲଙ୍କାଗୁଣ୍ଡ, ଯେଉଁଟା ଆମର ଲାଲ ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ। ଏଇଟା ହଳଦୀ ଗୁଣ୍ଡ, ଏଇଟା ହେଲା ଲଙ୍କାଗୁଣ୍ଡ, ଯେଉଁଟା ଆମର ରାଗବାଲା ଲଙ୍କାଗୁଣ୍ଡ। ଏଇଟା ହେଲା ଜିରା ଧନିଆ ଗୁଣ୍ଡ, ଏଇଟା ହେଲା ଜିରା ଗୁଣ୍ଡ, ଏଇଟା ହେଲା ଅଦା ରସୁଣ ପେଷ୍ଟ, ଆଉ ଏଇଟା ହେଲା କର୍ଣ୍ଣଫ୍ଲୋର୍, ଏଇଟା ହେଲା ମଇଦା। ତ ଏତିକି ଦରକାର, ଆଉ ତା ସହିତ ଗୋଟେ ଅଣ୍ଡା ଦରକାର। ତ ଚାଲନ୍ତୁ, ଫାର୍ଷ୍ଟ ୟାକୁ ଆମେ ମ୍ୟାରିନେଟ୍ କରିକି ରଖିବା। ଚିକେନ ଟିକ୍କା ପାଇଁକା ଫାଷ୍ଟ ପ୍ରିପେୟାର କରିବା। ତ ଫାଷ୍ଟ ଦେଖନ୍ତୁ, ଏଇଠି ଲଙ୍କା ଗୁଣ୍ଡ ଦେଇଦେଲି, ଗୋଟେ ଚାମଚ ଦେଇଦେଲି। ଆପଣ ଦେଖିକି ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଦେବେ, ଯିଏ ଯେତିକି ରାଗ ଖାଇବେ, କାହିଁକିନା ବିରିୟାନୀଟା ବହୁତ ରାଗ ହେଇଯିବ ନହେଲେ। ଆଗକୁ ବିରିୟାନୀ ମସଲା ପଡ଼ିବାର ଅଛି। ଆଉ ଏଠି ଜିରା ଗୁଣ୍ଡ ନେଲି, ଧନିଆ ଗୁଣ୍ଡ ନେଲି, ଲାଲ ଲଙ୍କା ଗୁଣ୍ଡ ନେଇଗଲି। ତାପରେ ଦହି, ତାପରେ ଆମେ ଏଠି ନେବା କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ 2 ଚାମଚ, ମଇଦା ବି 2 ଚାମଚ ନେଇଯିବା। ତାପରେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଆପଣଙ୍କର ଚିକେନକୁ ଲକ୍ଷ୍ୟ କରିକି ଆପଣ ନେବେ, ଟିକେ କଲର୍ ଯେମିତି ଆସିଲା ଭଳିଆ। ତାପରେ ଏଠି ଲୁଣ, ଟିକେ। ତାପରେ ଏଠି ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ଅଳ୍ପ ଦେବେ। ତାପରେ ମୁଁ ଏଠି ଅଣ୍ଡା ଦେଇଦେଉଛି, ଗୋଟେ ଅଣ୍ଡା। ଆପଣ କିଲେ ଦେଢ଼ କିଲୋ ଦେଖନ୍ତୁ, ଆକୁ ଆମେ ଏଥିରେ ଦେଇଦେବା। ତାପରେ ଲାଷ୍ଟରେ ଆମେ ଅଦା ରସୁଣ ପେଷ୍ଟ ଦେବା। ଏଇଠି ମୁଁ 2 ଚାମଚ ଦେଲି ଅଦା ରସୁଣ ପେଷ୍ଟ। ତାକୁ ଗୋଳେଇ ଦେବା ଭଲରେ। ତ ଏବେ ଦେଖନ୍ତୁ, ଏଥିରେ ଟିକିଏ ନାକୁ ଫୁଡ଼୍ କଲର୍ ଦେବା। ଯେହେତୁ ଆମେ ଟିକା ବନାଉଛନ୍ତି, ତ ଟିକାରେ ନିହାତି ଟିକେ କଲର୍ ଆସିବା ଦରକାର। ତାକୁ ଆମେ କଲର୍ ଦେଇଦେବା। ଟିକେ ଅଳ୍ପ ଦେବେ, ବେଶୀ ନାହିଁ। ଜଷ୍ଟ ଗୋଟେ ପିଞ୍ଚ ଦେଇଦେଲେ ବି ସେ ହେଇଯିବ। ୟାକୁ କଭର୍ କରିକି ରଖିଦେବା ପୁରା ଗୋଟେ ଘଣ୍ଟା। ମୁଁ ଗୋଟେ ଘଣ୍ଟା ରଖିଦେବି, ତାପରେ ଆମେ ଅଲଗା ପ୍ରୋସେସ୍ କରିବା। ଏବେ ଦେଖନ୍ତୁ, ଚିକେନ୍ ଆମର ଏଠି ହେଇଗଲା, ଗୋଟେ ଘଣ୍ଟା ହେଇଗଲା। ଗୋଟେ ଘଣ୍ଟା ମୁଁ ତାକୁ ମ୍ୟାରିନେଟ୍ କରିକି ରଖିଦେଇଥିଲି। ଦେଖନ୍ତୁ କେମିତି ହେଇଛି, ତ ବଢ଼ିଆ ହେଇଛି। ତ ଏବେ ତେଲ ଗରମ ହେଇଯାଇଛି। ଦେଖନ୍ତୁ, ତେଲକୁ ଜମା ବି ବେଶୀ ଗରମ କରିବେନି। ତେଲକୁ ଜମା ବି ବେଶୀ ଗରମ କରିବେନି, କାହିଁକିନା ଚିକେନଟା ପୁରାପୁରି ଆମର ଏଇଥିରେ ହିଁ ହେବ। ଆଉ ଏଇଟା ଆମେ ଦମ ବିରିୟାନୀ କଲେ କ'ଣ କରନ୍ତି, ଅଧା ଚିକେନଟା ହୁଏ ଆମର। ତ ଏଇଠି ଅଧା ନାହିଁ, ଏଇଟା ପୁରା ଆମକୁ ଚିକେନ ବନେଇବାକୁ ହିଁ ପଡ଼ିବ ପୁରା। ତାକୁ ଛାଣିଦେବା। ତ ଏବେ ଗୋଟେ ସାଇଡ଼୍ ପୁରାପୁରି ଆମର ହେଇଗଲାଣି, ୟାକୁ ଏବେ ଓଲଟେଇ ଦେବା। ତାକୁ ପୁରାପୁରି ଇଏ ଆଞ୍ଚରେ କରିବା, ମାନେ ଲୋ ଫ୍ଲେମ୍ରେ ହିଁ କରିବା, ନହେଲେ ଏଇଟା ସିଝିବନି। ସିଝିବ ନା ଏଇଟା। ଆଉ କ'ଣ ଦମ ବିରିୟାନୀ ହେଇଛି ଯେ ଦମ ବିରିୟାନୀରେ ଅଧା ସିଝିବ? ଏଇଟା ପୁରାପୁରି ସିଝିବ।
ଏବେ ଦେଖନ୍ତୁ, ଆମର ହେଇଗଲା ଚିକେନ, ମାନେ ଚିକେନ ଛଣା ହେଉଛି। ଦେଖନ୍ତୁ, ଏତିକିରେ ହିଁ ତାକୁ ବାହାର କରିଦେବେ। ଆଉ ବାକି ଯାହା ବି ଅଛି, ଆମେ ତାକୁ ଆଉ ଥରେ ଛାଣିଦେବା। ଛାଣିକି ଫାଷ୍ଟ ରଖିବା। ଏଠି ଦେଖନ୍ତୁ, ଚାଉଳ ମୁଁ ଏଇଟା ନେଇଯାଇଛି, ଆମର ବିରିୟାନୀ ଚାଉଳ। ଏଇଟା ବିରିୟାନୀ ଚାଉଳଟା ଠିକ୍ ଲମ୍ବାଟା ତ ନା ଏତେ ଲମ୍ବା ନୁହଁ ଏଇଟା। ତ ଏଇଟାକୁ ଭିଜେଇ ଦେଇଛି। ଭିଜେଇକି ଆକୁ ଅଧ ଘଣ୍ଟା ରଖିଦେବି ଆଉ ତାପରେ ଆମେ ଆକୁ କରିବା। ପିଆଜ ଦେଖନ୍ତୁ, ପିଆଜ ମୁଁ ଏଇଠି ବଡ଼ ବଡ଼ ମିଡ଼ିୟମ୍ ସାଇଜ୍ର ପିଆଜ ଚାରିଟା ନେଇଯାଇଛି। ତାକୁ ସରୁ ସରୁ ପୁରା କାଟି ଦେଇଛି। କାଟିକି ତାକୁ ଏଇଟା ଆମର ପିଆଜ ଲାଲ କରିବା, ୟାକୁ ତେଲରେ ଛାଣିବା। ତ ଏଠି ଦେଖନ୍ତୁ, ତେଲ ଯେଉଁ ତେଲଟା ବାହାରିଥିଲା ଆମର, ସେଇ ତେଲରେ ହିଁ ପିଆଜକୁ ଛାଣିଦେବା। ଓକେ, ତେଲ ପୁରାପୁରି ଭଲ ଗରମ ହେଲେ ଯାଇକି ଆମେ ପିଆଜ ଦେବା। ତ ଚିକେନ ଛଣା ହେଇଥିଲା, ନାଇଁ, ଚିକେନ ଛଣା ହେଇଥିଲା, ତ ସେ ତେଲଟା ସେଥିପାଇଁ ସେମିତି ରହିବ ହବ।
ତେଲ ଉପରେ ନା ଚିକେନରୁ କ'ଣ ବାହାରେ ଯୋଉଟା ଏମିତି ହେଇଯାଏ?
ଚିକେନ ଛଣା ତେଲଟା।
ତାକୁ ଏବେ ଛାଣିଦେବ।
ୟାକୁ ବି ଛଣା ହେବ। ୟାକୁ ଏପଟେ ରଖିଦେବା। ତାପରେ ସେପଟେ ଆମେ ଭାତଟା ଇଏ କରିବା, ଚାଉଳଟା। ଏଠି ଦେଖନ୍ତୁ, ଗୋଟା ମସଲା ମୁଁ କ'ଣ କ'ଣ ନେଇଛି। ଏଠି ତ ତେଜପତ୍ର ବି ଆପଣ ନେଇପାରିବେ, ମୁଁ ନେଇନି। ଏଠି ହେଲା ଏଇ ଯେଉଁ ଜାବିତ୍ରୀ ଫୁଲ, ଲବଙ୍ଗ, ଗ୍ରୀନ୍ ଗୁଜୁରାତି, ଯେଉଁଟା ଆମର ଛୋଟ ଛୋଟ ଗୁଜୁରାତି, ଆଉ ବଡ଼ ଗୁଜୁରାତି ବି ଆପଣ ନେଇପାରିବେ। ଏଠି ଗୋଟେ ଚକ୍ରି ଫୁଲ ଆଉ ଏଠି କିଛି ଗୋଲମରିଚ। ତ ୟାକୁ ଆମେ ଏଇ ଭାତ ଯେଉଁ ପାଣି ମୁଁ ବସେଇଛି ଭାତ ପାଇଁକା, ତ ସେଇଥିରେ ଆମେ ଦେଇଦେବା। ଅଳ୍ପ ଅଳ୍ପ ଦେବା ଏଥିରୁ, ମାନେ ଗୋଟେ ଚକ୍ରି ଫୁଲ, ଗୋଟେ ଇଏ ଡାଲଚିନି, ଆଉ ଦୁଇଟା ଗୁଜୁରାତି, ଆଉ ଟିକେ ଚକ୍ରି ଫୁଲ, ଜାବିତ୍ରୀ ଆଉ ଲବଙ୍ଗ ଦୁଇ ଚାରିଟା, ଏମିତି ଏତିକି ଦେଇଦେଲି। ତାପରେ ଆମେ ଏଥିରେ ଟିକେ ଲେମ୍ବୁ ରସ ଦେଇଦେବା। ଲେମ୍ବୁ ରସ ଦେଲେ ଆମର କ'ଣ ହେବ ନା, ଭାତଟା ପୁରାପୁରି ବଢ଼ିଆ ମାନେ ଖେଳି ଖେଳିକି ରହିବ, ମାନେ ସେ ବହୁତ ସୁନ୍ଦର ଭାବରେ ମାନେ ଖୋଲି ଖୋଲିକି ରହିବ, ଭାତ ଟୋଟାଲି ଲାଗିବନି। ତାହେଲେ ଏଥିରେ ଦେବା ଆମେ ଲୁଣ। ଲୁଣ ଦେଖନ୍ତୁ, ଏଠି ମୁଁ ନେଇଛି 750 ଚାଉଳ ନେଇଛି, ତା ପାଇଁକା 4 ଚାମଚ, 4 ଚାମଚ, 5 ଚାମଚ ଭଳିଆ ଲୁଣ ଦେଇଦେଲି। ଲୁଣ ଟିକେ ଅଧିକା ହିଁ ଦେବେ, କାହିଁକି ନା ଲୁଣ ଅଧିକା ଦେଲେ ହିଁ ଆମର ଚାଉଳଟାରେ ଭଲସେ ଇଏ ହେବ। ତାପରେ ଆମେ ଚାଉଳ ଦେଇଦେବା। ତାପରେ ଏଇଥିରେ ଆମେ ଟିକେ ତେଲ ଦେବା। 2 ଚାମଚ ମୁଁ ତେଲ ଦେଇଦେଉଛି, ଜଷ୍ଟ 2 ଚାମଚ ଦେବା, ବେଶୀ। ତାପରେ ୟାକୁ ଆମେ ଭାତକୁ ବି ଆମେ ପୁରାପୁରି ପକେଇବା, ମାନେ ପୁରାପୁରି ହିଁ କରିବା। ଏଇଟା ଦମ୍ ବିରିୟାନୀ ନୁହେଁ ଯେ ଆପଣ ଅଧା କରିବେ, ଏଇଟା ପୁରାପୁରି ହେବ। ତାକୁ ମୁଁ ଘୋଡ଼େଇ ଦେଉଛି ଏବେ। ଏପଟେ ଆମର ପିଆଜଟା ଦେଖନ୍ତୁ, ପିଆଜକୁ ଏମିତି ହାଇ ଫ୍ଲେମ୍ରେ ପୁରାପୁରି
ହେଇଗଲା।
ପୁରାପୁରି ଗୋଲ୍ଡେନ୍ ହେବା ଯାଏ। ନାଇଁ, ଏଇଟା ଆହୁରି ଗୋଲ୍ଡେନ୍ ପୁରାପୁରି ହେବ। ତାପରେ ଆକୁ ବାହାର କଲା ପରେ ତାପରେ ଆମେ ଟିକାର ବିରିୟାନୀର ମସଲା ବନେଇବା। ବସେଇ ଦେଇଛି, କଢ଼େଇ ଗରମ ହେଇଗଲାଣି। ଏଥିରେ ତେଲ ଦବା। ଏଥିରେ ମୁଁ ସେଇ, ହଁ, ସେଇ ଚିକେନ ଛଣା ତେଲଟା ହିଁ ଦେଇଦେଉଛି, ଯୋଉଥିରେ ପିଆଜ ଆଉ ଚିକେନ ହେଇଥିଲା।
ସେଇ ତେଲ? ଏତେ ଗୁଡ଼େ? ଏତେ ଗୁଡ଼େ?
ହଁ, ଟିକେ ତେଲ, ଟିକେ ଅଧିକା ତେଲ ସେତିକି ଦବା ଟିକେ, ମାନେ ସେଇ ପିଆଜଟା ହିଁ, ସେଇ ଛଣା ତେଲଟା ହିଁ ୟୁଜ୍ କରିଦେଉଛି, ନହେଲେ ଏଇଟା ରହିଲେ ପରେ ପୁଣି। ତ ଏଇଠି ଆଉ ଯେଉଁ ବାକି ଆମର ଗୋଟା ମସଲା ଥିଲା, ତାକୁ ଦେଇଦେବା। ତାପରେ ଟମାଟୋ ଏଠି ଦେଖନ୍ତୁ, ତିନିଟା ଟମାଟୋକୁ, ତିନିଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ମୁଁ କାଟି ଦେଇଛି, ତାକୁ ଏବେ ଦେବା। ତାପରେ ଆମେ ଏଥିରେ ଲୁଣ ଦେବା। ତାପରେ ଆମେ ଏଥିରେ ଲୁଣ ଦେବା। ଲୁଣ ଦେଲେ ଟିକେ ଟମାଟୋଟା ଟିକେ ସଫ୍ଟ ହେବ। ତାକୁ ଟିକେ ଛାଡ଼ିଦେବା 2 ମିନିଟ୍, ଟିକେ ଟମାଟୋ ସଫ୍ଟ ହେଇଯାଉ। ଏପଟେ ଭାତଟା ଦେଖିଦେବା ଟିକେ। ପୁରା ଟମାଟୋ ଏଥିରେ ସଫ୍ଟ ହେଇକି ପୁରା ମିଶିଯିବ, ସେ ପର୍ଯ୍ୟନ୍ତ ଆମେ ଟିକେ ୱେଟ୍ କରିବା। ଆମେ ଏବେ ଦେଖନ୍ତୁ, ଟମାଟୋ ଆମର ପୁରାପୁରି ସଫ୍ଟ ହେଇଗଲାଣି, ପୁରାପୁରି ମିଶିଗଲାଣି। ତ ଏବେ ଆମେ ଏଥିରେ କ'ଣ କରିବା? ଅଦା ରସୁଣ ପେଷ୍ଟ ଦେବା। ଏଇଠି ଅଦା ରସୁଣ ପେଷ୍ଟ ଟିକେ ଅଧିକା ଦେଉଛି, ବଡ଼ 3 ଚାମଚ ଭଳିଆ ଦେଇଦେଲି, କାହିଁକିନା ମସଲାଟା ଆମର ବହୁତ ଦରକାର। ତାପରେ ଆମେ ଜିରା ଗୁଣ୍ଡ ଅଳ୍ପ, ଆଉ ଟିକେ ଗରମ ମସଲା, ଗରମ ମସଲା ତ ଟିକେ ଅଧିକା ଯିବ, ଆଉ ଟିକେ ଧନିଆ ଗୁଣ୍ଡ। ଏସବୁ ଟିକେ ଆପଣ କମ୍ ଦେଇପାରିବେ। ତାପରେ ଏଠି ଆମର କାଶ୍ମୀର ଚିଲି ଗୁଣ୍ଡ ଦେଇଦେବା। ତାପରେ ଏଠି ଆମେ ହଳଦୀ ଗୁଣ୍ଡ। ତାପରେ ଏଠି ମୁଁ ଲାଷ୍ଟରେ ବିରୀୟାନି ମସଲା ଦେବି। ବିରୀୟାନି ମସଲା ଦେଇକି ଆମେ ଭଲରେ ଆଗ ମିଶାଇଦେବା। ୟାକୁ ଏବେ ଆମେ ଟିକେ କଷିବା।
ତାପରେ ପୁଣି ଷ୍ଟାର୍ଟ କରିବା।
ଏବେ ଦେଖନ୍ତୁ, ଏବେ ଆମର ଏଇଟା ମସଲା ପୁରାପୁରି କଷି ହେଇଗଲାଣି। ଦେଖନ୍ତୁ କେତେ ବଢ଼ିଆ ସେ କଷି ହେଇଛି। ଏଇଭଳିଆ ହିଁ କଷିବେ, ପୁରାପୁରି ତେଲ ଛାଡ଼ିବ ଯେମିତି ପୁରାପୁରି କଡ଼େଇରୁ କଷିକି। ତାପରେ ଏଥିରେ ପୁଦିନା ପତ୍ର ପକାଇଦେଲି। ତାପରେ ଯେଉଁ ମୁଁ ପିଆଜ ଭାଜିକି ରଖିଥିଲି, ତା ଦେହରୁ କିଛିଟା ଦେଇଦେଲି, ଆଉ କିଛିଟା ମୁଁ ରଖିଛି ଲାଷ୍ଟରେ ଇଏ କରିବା ପାଇଁକା। ତାକୁ ଟିକେ ଗୋଳେଇଦେବା। ତାପରେ ଏଥିରେ ମୁଁ ଦେବି ଦହି। ଦହି ଏଥିରେ ଦେଖନ୍ତୁ, ଦହି ଏଥିରେ ବଡ଼ ଚାମଚରେ ହେବ 4-5 ଚାମଚ ଦହି ଦେଇଦେବି। ଦହି ଦେଇକି ସାଙ୍ଗେ ସାଙ୍ଗେ ଗୋଳେଇ ଦେବେ ପୁରା ଭଲରେ।
ନ ଗୋଳେଇଲେ?
ତାପରେ ଦହିକୁ ଟିକେ କଷିବା, କାହିଁକିନା ଦହିର ସ୍ମେଲଟା ଟିକେ, କଞ୍ଚା ଗନ୍ଧଟା ପଳେଇବ। ଭାତଟା ସେପଟେ ଦେଖିବେ, ଭାତଟା ଆମର ହେଇଗଲାଣି। ଦେଖନ୍ତୁ କେତିକି, ଦେଖନ୍ତୁ କେତିକିରେ ଭାତଟା ହେଇଛି ଆଉ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଥିରେ ଯେଉଁ ଲେମ୍ବୁ ରସ ଆମର ପଡ଼ିଛି ନା, ସେଇଥିପାଇଁ କେତେ ବଢ଼ିଆ ହେଇଛି।
ସ୍ମେଲ୍ ବଢ଼ିଆ ଆସୁଛି।
ଆଉ ବାସ୍ନାଟା ବି ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଆକୁ ଟିକେ ହାଇ ଫ୍ଲେମ୍ରେ କଷିଦେବା। ଏବେ ମସଲା ଆମର ହେଇଗଲା କଷି, ଭଲରେ କଷା ହେଇଗଲା ଦେଖନ୍ତୁ। ତାପରେ ଆମେ ଚିକେନ ପକେଇବା। ଟିକା ବିରୀୟାନି ମାନେ ଟିକା ଭଳିଆ ହିଁ ଆମର।
ଏବାକୁ ମିକ୍ସ କରିଦେବା।
ଗୋଳେଇବା, ମିଶେଇବା। ଆଉ ଟିକେ ଲୁଣ ଦେଇଦେବା। ଲୁଣ ଦେଇଛି ଯେ
ପୁଣି ଲାଗିବନି।
ହଁ, ମାନେ ଭାତରେ ଦେଲା ପରେ ଲାଗିବନି ତ ପୁରା ବି ଶୁଖିଲା କରିବେନି। କଷିକି ତାପରେ ଏଥିରେ ଅଳ୍ପ ଟିକେ ଲୁଣ ଦେବା। ତାପରେ ମୋତେ ପାଣି ଟିକେ ଦେଇଦେବା। ଲୁଣ ଟିକେ ଦେଇଦେଲି କି ଆମର ଆଉ ଦରକାର ପଡ଼ିବନି ଅଲଗା କିଛି ଏକ୍ସଟ୍ରା ଲୁଣ ଦେବା ପାଇଁ, ଏଥିରେ ହିଁ ହେଇଯିବ। ଟିକେ କଷିକି, ଏମିତିରେ ଅଲରେଡ଼ି କଷା ହେଇଛି, କଷିବା ବେଶୀ ଦରକାର ନାହିଁ। ବେଶୀ ପାଣି ଦେ, ପାଣି ଚିକେନ ପୋଡ଼ିଯିବ, ସ୍ୱାଦ ହେଉନି। ତାପରେ ପାଣି ଦେବା। ପାଣି ଟିକେ ଏଥିପାଇଁ ମୁଁ ଦେଉଛି, ଟିକେ ମସଲାଟା ଟିକେ ଗ୍ରେଭି ଟାଇପ୍ର ରହିବ, କାହିଁକିନା ଏଇଟା ପୁରା ଶୁଖା ରହିଗଲେ ଆମର ଭଲ ଲାଗିବନି। ସେଥିପାଇଁ ଟିକେ ପାଣି ଦେବା, ଅଳ୍ପ ପୁରା। ତାକୁ ଟିକେ ମସଲାଦାର ବନେଇବା ପାଇଁକା ପାଣି ଦେବା, ନହେଲେ ନାହିଁ ତାର ଲେୟାର ସବୁ ବାହାରିଯିବ।
ବେଶୀ ଦେବେ। ତାକୁ ହାଇ ଫ୍ଲେମ୍ରେ ଗୋଟେ ଖାଲି ଜଷ୍ଟ ଗୋଟେ ଉବାଲ ଆସିଗଲା, ମୁଁ ବନ୍ଦ କରିଦେବି। ଆକୁ ଅବିକା ଟିକେ ଆଉ ଗୋଟେ ମିନିଟ୍, ଖାଲି ଗୋଟେ ମିନିଟ୍ ହେଇଗଲେ ବନ୍ଦ କରିକି ତାପରେ ଆମେ ବାକି ଜିନିଷ ସବୁ ମିଶେଇବା। ଦେଖନ୍ତୁ, ଭାତ ଆମର ମାନେ ପୁରା ରେଡ଼ି ଆଉ ଚିକେନ୍ ବି ଏଇଠି ରେଡ଼ି। ତ ୟାକୁ ଚାଲନ୍ତୁ ସବୁ ମିଶେଇବା। ଯଦି ଆପଣ ଚାହିଁବେ ଲେୟାର ବି କରିପାରିବେ, କିନ୍ତୁ ମୁଁ ଲେୟାର ଲେୟାର ମାନେ ଗୋଟେ ଲେୟାର ଚିକେନ୍ ଦେଇକି ଗୋଟେ ଲେୟାର ଇଏ ଦେଇକି ସବୁ କରନ୍ତି, କିନ୍ତୁ ମୁଁ କରୁନି, ମୋତେ ଭଲ ଲାଗେନି ଲେୟାରଟା।
ଲେୟାର ମାନେ?
ଫାଷ୍ଟ ଆମେ ଏଇ ଯେଉଁ ପିଆଜକୁ ଦେଇଦେବା।
ପୁଣି ତାକୁ ଗ୍ୟାସରେ ବସେଇବା?
ହୁଁ?
ଗ୍ୟାସରେ ଆଉଥରେ ବସେଇବା?
ଏଟା ଦମ ବିରିୟାନୀ। ଏଇଟା ଦେଖନ୍ତୁ, ଫୁଡ୍ କଲର୍ଟା ମୁଁ ଆକୁ ବନେଇଛି କେଉଡ଼ା ୱାଟର ଦେଇକି, କେଉଡ଼ା ୱାଟରରେ ଫୁଡ୍ କଲର୍ ମିଶେଇକି ବନେଇଛି ଫୁଡ୍ କଲର୍। ୟାକୁ ଏମିତି ଗୋଟେ ଗୋଟେ ଜାଗାରେ ଏଠୁ ଏମିତି ଦେଇଦେବା। ତାପରେ ଟିକେ ବିରିୟାନୀ ମସଲା ଦେବା। ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ଦେଇପାରନ୍ତି ନ ଦେଇପାରନ୍ତି, କିନ୍ତୁ ଟେଷ୍ଟ ଆସିବ ଏଥିରେ। ତାପରେ ଚିକେନ ନାଇଁ, ତାପରେ ଘିଅଟା ଦେଇଦେବା। ଘିଅଟା ଦେଇଦେଉଛି।
ବିରିୟାନୀ ଅତର।
ଘିଅଟା ବି ଦେଖିକି ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ଆପଣ ଦେବେ, କେତେ ଆପଣଙ୍କୁ ଦରକାର।
ବିରିୟାନୀ ଅତର।
ହଁ, ବିରିୟାନୀ ଅତରଟା ତ ଦେବି। ତାପରେ ଆମର ଏଇଟା ହେଉଛି ଯେଉଁଟା ବିରିୟାନୀ ଅତର, ସେଇଟା ଟିକେ ଦେବା। ଏଇଟା ବହୁତ କମ୍ ଦେବା, ବେଶୀ ନାହିଁ। ତାପରେ ଆମେ ଚିକେନ ଦେଇଦେବା। ଆଉ ଦେଖନ୍ତୁ, ଚିକେନଟା ଟିକେ ଜୁସି ଟାଇପ୍ର ରହିଲେ ଯାଇକି ଏଇଟା ଆମକୁ ଭଲ ଲାଗେ। ବନ୍ଦ କଲୁ ଗୋଟେ ଭିଡ଼ିଓଟା ଟିକେ।
ହେଇଗଲା।
ତାପରେ କଡ଼େଇରେ ଯାହା ମସଲା ଲାଗିଛି ସବୁ ତାକୁ ଆମେ ଗୋଳେଇ ଦେବା। ତାପରେ ରେଡ଼ି ହେଇଯିବ ଆମର ଚିକେନ ଟିକା ମସଲା ବିରିୟାନୀ। ଏଇଟା ଗୋଟେ
ପାତିଆ ପାତିଆ ଉଠା।
ନେ ଆଉ ଗୋଟେ। ତାପରେ ଦେଖନ୍ତୁ, ଗୋଳେଇ ଦେଉଛି। ବହୁତ ହାଲକା ସେରେ ଗୋଳେଇବେ, ଯେହେତୁ ଲେୟାର ଆମେ କରୁନୁ। ତ ଲେୟାର ହେଲେ କ'ଣ ହୁଏ ନା, ଗୋଟେ ଗୋଟେ ଲେୟାର ଆମେ କାଢ଼ିକି ଆରାମସେ ଖାଇପାରିବା, କିନ୍ତୁ ଏମିତିରେ କ'ଣ ହେଉଛି ନା, ହାଲକାରେ ପୁରା ଗୋଳେଇବା।
ବୁଝିହେଲାନି ଲେୟାର ମାନେ? ମାନେ ପ୍ରଥମେ ଭାତ ଦେବେ, ତାପରେ ପୁଣି ତା ଉପରେ ଟିକେ ଦି ପିସ୍ ଚିକେନ ଦେବେ, ପୁଣି ତା ଉପରେ ଭାତ ଦେବେ।
ପୁଣି ବାରିଶ ଦିଆହବ, ତାପରେ ଇଏ ଦିଆହବ, ଏଇଭଳିଆ ଗୋଳେଇବା।
ସେମାନେ ଗୋଳେଇବେନି ନା?
ବହୁତ ହାଲକାରେ ଗୋଳେଇବା।
କେକ୍ ଟାଇପ୍ର କାଟିକିନା।
ଚିକେନ ସହିତ ଯେମିତି ଚିକେନର ମସଲା ଗୁଡ଼ା ଟିକେ ବାହାରିକି ମିଶିଯିବ। ତେବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ବିରିୟାନୀ। ଏବେ ଚାଲନ୍ତୁ ସର୍ଭ କରିବା। ଏଟା କିଏ ପୁରେଇଲା ଚାମଚ?